ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଏଠି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ତ ଭୋକ ଜୋର ଲାଗିଲାଣି। ମୁଁ ଏବେ ସକାଳୁ ଡେଲି, ମାନେ ସବୁଦିନ ସକାଳୁ ଏଇଟା ଗୋଟେ ମାନେ ଜୁସ୍ ଟାଇପ୍ର ବନେଇକି ମୁଁ ପିଉଛି। ତ ୟା ଦେହରେ ମିଶିଛି କାଜୁ, ପେସ୍ତା, କିସମିସ୍, ତା ସହିତ ଅଛି ଗୋଟେ କଦଳୀ, ଆଉ ଚିଆ ସିଡ଼୍ ମିଶିଛି, ଫ୍ଲାକ୍ସ ସିଡ଼୍ ମିଶିଛି, ଆଉ ସେଥିରେ ସନଫ୍ଲାୱାର ସିଡ଼୍ ଆଉ ପମ୍ପକିନ୍ ସିଡ଼୍, ଆଉ ତା ଭିତରେ ଆହୁରି ରହୁଛି, ତା ଦେହରେ ରହିଛି ଖଜୁରୀ, ଗୁଡ଼, ଆଉ ଏମିତି ମାନେ ସବୁ ଡ୍ରାଏ ଫ୍ରୁଟ୍ସ ମିଶେଇକି ତ ମୁଁ ତାକୁ ଗୋଟେ ଜୁସ୍ ଟାଇପ୍ର ବନେଇକି ତ ସବୁଦିନ ମୁଁ ତାକୁ ସକାଳୁ ହିଁ ପିଉଛି। ଏଇଟା ଆକ୍ଚୁଆଲି ପିଇଦେଲେ ବହୁତ ହେଭି ହେଇଯାଉଛି ମୋତେ, ମାନେ ସେଉ ମିଶାଉଛି, ନହେଲେ ଗୋଟେ କଦଳୀ ମିଶାଉଛି। ପିଇଦେଲା ପରେ ମୋତେ 12:30, 1 ପର୍ଯ୍ୟନ୍ତ ମାନେ ଭୋକ ବି ବିଲକୁଲ ଲାଗୁନି। ତ ତାକୁ ମୁଁ ସବୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଫାଷ୍ଟ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ମୁଁ ପଛରେ କଦଳୀ ହଉ, ସେଉ ହଉ, ଯାହା ବି ହଉ, ମୁଁ ପଛରେ ପକେଇକି ତାକୁ ଆଉ ଥରେ ଜଷ୍ଟ ଖାଲି ଏମିତି ମାନେ ଟିକେ ଚଲେଇଦେବି। ନହେଲେ ଷ୍ଟାର୍ଟିଂରୁ ହିଁ ପକେଇଦେଲା ନା ସେ ପୁରା କଦଳୀ ପୁରା ଫେଣ ହେଇଯାଉଛି, ତାର କିଛି ରହୁନି। ତ ସେଥିପାଇଁ ମୁଁ ଫାଷ୍ଟ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। କରିସାରିଲା ପରେ ତାପରେ ହେଉଛି ସେଥିରେ ପକେଇକି କଦଳୀ ଟିକେ ବନେଇଦେଲି। ଦେଖନ୍ତୁ, ଏବେ ମୁଁ ୟାକୁ ଗୋଟେ ଗ୍ଲାସ୍କୁ କାଢ଼ି ନେବି। କାଢ଼ି ନେଇକି ତାପରେ ତାକୁ ମୁଁ ଆରାମସେ ବସିକି, ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏଥିରେ କ୍ଷୀର ପକାଇ ପାରିବେ, କିନ୍ତୁ ମୁଁ କ୍ଷୀର ପକାଉନି, କାରଣ କ୍ଷୀର ଟିକେ ପକାଇଦେଲା ମାନେ ମୋ ପେଟ ଟିକେ ଆକ୍ଚୁଆଲି ଗ୍ୟାସ୍ ହେଉଛି, ସେଥିପାଇଁ ମୁଁ କ୍ଷୀର ପକାଉନି। ତ ଏବେ ଦେଖନ୍ତୁ, ଏଇଟା ମୁଁ ନେଇକି ଯାଉଛି। ଏଠି ହଜବେଣ୍ଡ ଅଛନ୍ତି, ତାଙ୍କୁ ଦେବି ଅଧା ପିଇବା ପାଇଁ ଆଜି, କାରଣ ସେ ସକାଳୁ ଆଜି କିଛି ବି ଜଳଖିଆ ଖାଇନାହାନ୍ତି। ପଖାଳ ସେ ଖାଆନ୍ତି, ଯେତେ ପଖାଳ ନାହିଁ, ସେ ପଖାଳ ଖାଇନାହାନ୍ତି। ତ ଭାବିଲି ତାଙ୍କୁ ଅଧା ଦେଇଦେବି, ସେ ଅଧା ପିଇଦେବେ ଆଉ ମୁଁ ଅଧା ପିଇଦେବି। ଆଉ ସିଏ ବି ଅଧା ପିଇ ଦେଇକି ତାଙ୍କୁ ସିଏ ଖାଇଲା ବେଳେ ପୁଣି ହେଇଗଲା 11:30, 12ଟା ବେଳକୁ ସେ ଯାଇକି ଭାତ ଖାଇଲେ। ତାଙ୍କୁ ବି ସେତେ ପର୍ଯ୍ୟନ୍ତ ଭୋକ ଲାଗିନଥିଲା। ଏଟା ଖାଇଲେ ଆପଣମାନଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ।
ଅଧା ପିଇକି ଅଧା ମତେ ଦବ।
ଆଉ ବହୁତ ହି ମାନେ ବହୁତ ଭଲ, ଯେତିକି ମାନେ ସକାଳୁର ପୁରା ବ୍ରେକଫାଷ୍ଟ ପୁରା ସେ ହେଇଯାଉଛି। ଆଉ ତ କିନ୍ତୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ଦେଖନ୍ତୁ, ତାଙ୍କୁ ଦେଲି ଅଧା ଆଉ ଅଧା ମୁଁ ପିଇଦେଲି। ପିଇ ସାରିଲା ପରେ ଏଠି ମୁଁ ପଳେଇ ଆସିଛି ମାଛ ଭାଜିବା ପାଇଁ। ସକାଳୁ ଆମର ଆଜି ଆସିଥିଲା ଏଇଟା କିସ ମାଛଟା, ଯେଉଁ ଆକ୍ଚୁଆଲି ରୂପଚାନ୍ଦି ମାଛ। ତ ସେ ମାଛଟାକୁ ମା ଏଠି କାଟି କୁଟିକି ରଖିଦେଇଥିଲେ। ମୁଁ ତାକୁ ଏଠି ବସିକି ଚାଲି ଆସିଲି ଭାଜିବା ପାଇଁ। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି କିଛି, ବୁଧବାର ଆମର ଚିଙ୍ଗୁଡ଼ି ରହିଥିଲା ଯେଉଁ, ସେଥିରେ ମୁଁ 15ଟା ପାଖାପାଖି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ବାଛିକି ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ତ ସେଥିରେ ଚିଙ୍ଗୁଡ଼ି ବି କିଛି ବଞ୍ଚିଥିଲା, ତ ସେଇ ଚିଙ୍ଗୁଡ଼ିକୁ ବି ମୁଁ ଭାଜିବି, ଭାଜିକି ତାକୁ ତରକାରୀ କରିବି। ତ ଏବେ ଚାଲନ୍ତୁ, ମନେ ପଡ଼ିଗଲା ଗଛରେ ପିଜୁଳି କିଛି ପାଚିଥିଲା। ଆଉ ଜଣେ ଆସିକି ପହଞ୍ଚି ଯାଇଛନ୍ତି, ଆମର ଗେଷ୍ଟ ସିଲୁ ଭାଇ ଆସିଥିଲେ। ତ ତାଙ୍କର ପିଜୁଳି ଗଛ ନଥିଲା, ତ ଭାବିଲି କିଛି ପିଜୁଳି ତୋଳିକି ତାଙ୍କୁ ଏବେ ଦେଇଦେବା ଫଟାଫଟ। ତ ସେଥିପାଇଁ ଏଠି ମୁଁ ପଳେଇ ଆସିଲି ଛାତ ଉପରକୁ ପିଜୁଳି ତୋଳିବା ପାଇଁ। ଆଉ ଏଠି କିଛିଟା ପିଜୁଳି ତୋଳୁଛି ମୁଁ। ଆମର ଏଠି ମାନେ ପ୍ରବଳ ପିଜୁଳି ହେଇଥିଲା ଏଥର, ମାନେ ବହୁତ ସାରା ପିଜୁଳି ହେଇଥିଲା। ଖାଇ ଖାଇ ପିଜୁଳି ଗଛ ମୂଳରେ ପଡ଼ି ପଡ଼ି ସମସ୍ତଙ୍କୁ ବାଣ୍ଟି ବାଣ୍ଟି ମାନେ ପୁରା ଏଥର ପିଜୁଳି ପୁରା ପ୍ରବଳ ମାନେ ପିଜୁଳି ହେଇଥିଲା। ଆଉ ଖାଇ ମାନେ ଇଚ୍ଛା ନାହିଁ ଆଉ ଖାଇବା ପାଇଁ ପିଜୁଳି ଖାଇକା। ତ ଯିଏ ବି ଆସିଲେ ମାନେ ତାଙ୍କ ଘରକୁ କିଛି କିଛି ପିଜୁଳି ଦେଇଦେଉ। ତ ଏଠି ଦେଖନ୍ତୁ, ପିଜୁଳି ମୁଁ ତୋଳୁଛି। ଏତିକି ପିଜୁଳି ମୁଁ ସିଲୁ ଭାଇକୁ ଦେଇଦେବି, ମାନେ ସିଲୁଙ୍କୁ ଦେଇଦେବି। ତ ସେ ତାଙ୍କର ନାହିଁ ପିଜୁଳି, ତ ସେ ନେଇଯିବେ। ତାପରେ ବର୍ଷା ହେଉଛି ବୋଲି ପିଜୁଳି ପୁରା ପାଚୁଛି, ମାନେ ସବୁବେଳେ ପିଜୁଳି ଏନି ଟାଇମ୍ ଗଛରେ ପାଚିକି ରହୁଛି। ଯେତେବେଳେ ବି ଗଲାବେଳକୁ ପିଜୁଳି ମାନେ ପାଚିକି ରହୁଛି ଗଛରେ। ତ ସେଥିପାଇଁ ଏଠି ମୁଁ କିଛିଟା ପିଜୁଳି ତୋଳିକି ତାଙ୍କୁ ଦେଇଦେଲି। ଆଉ ଦେଖନ୍ତୁ, ପାପୁଲୁ ଆଉ ମାମା ଏଠି ଦୁଇ ଜଣ ତାଙ୍କର ଯାଇକି ସିତୁ ନାନାର ଘରେ ପିଣ୍ଡାରେ ବସିକି ଝୁଲି କରୁଛନ୍ତି।
ମିଛୁଟାଟା କାନ୍ଦିଦେ ବୋଲି ସେ ସବୁବେଳେ ମିଛୁଟାଟା କାନ୍ଦେ ସବୁବେଳେ ଯାହା।
କହିବା ଫ୍ରିଜ ଖୋଲିଆ, ନା ନା, ଥଣ୍ଡା ପିଇବା, ନା ନା, ଥଣ୍ଡା ହବ।
ମିଛେଇ ଏଇ ମିଛ କାନ୍ଦୁରି, ମିଛ କାନ୍ଦୁରି। ଚାଲ ବାବୁଲୁ, ଶୋଇବା ଚାଲ, ସେତିକି ଝୁଲତା।
ଏମିତି ହେଇଗଲାଣି, ସକାଳୁ ଓହ୍ଲେଇ ଆସିବ ରୁମରୁ, ରୋଷେଇ ଘରୁ ସିଧା ଫ୍ରିଜ ଖୋଲ ତ କଣ କିଚମିଚ ଥଣ୍ଡା କିମ୍